ଓମ୍ ଚରମାୟ ଚରମତମାୟ ଚରମେୟ ପରମାତ୍ମନେ ଭକ୍ତଜନାର୍ଥହରାୟ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଅବ୍ୟକ୍ତ ପୁରୁଷଙ୍କର ଚରଣାରବିନ୍ଦରେ ଶତକୋଟି ସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣାମ। ସେ ବୋଧେ 1958 98 ମସିହା ହେବ କି କ'ଣ, 98 କି 99 ମସିହା ହେବ କି ପାଖାପାଖି, ଠିକ୍ ମନେ ପଡ଼ୁନି। ଏ ଯାହା ହଉ, ଯେଉଁ ଯେତେବେଳେ ପହଞ୍ଚିଲି ସନ୍ଧ୍ୟାବେଳେ, ସେ ଚାରି ଯୁଗର ନାମ ଆରମ୍ଭ ହୋଇସାରିଛି। ସେତେବେଳେ ସତ୍ୟଯୁଗର ନାମ ଆରମ୍ଭ ହୋଇସାରିଥାଏ। ମୁଁ ମଣ୍ଡପ ପାଖକୁ ଗଲି, ମୋତେ କିଛି ଭୋଗ ମିଳିଲା। ମୁଁ ସେ ଭୋଗଟାକୁ ପାଇଲି। ଆଉ ସେ ଭୋଗଟା ମୋତେ ଯେମିତି ମାନେ ଅମୃତ ତ କେବେ ମୁଁ ଚାଖି ନାହିଁ, କିନ୍ତୁ ଅମୃତ ସେ ସ୍ୱାଦରୁ ଜାଣିଲି ବୋଧେ ଏଇଟା ଅମୃତ ଭଳି ହେଇଥିବ କି, ଏଇଟା ବୋଧେ ଅମୃତ ହେଇଥିବ କି କ'ଣ। ତେବେ ମୁଁ ସେ ପରିବେଶ ଭିତରେ ବୁଲାବୁଲି କଲି। ମୋତେ ଭାବିଲି ଯେ ଏଇଟା ହେଉଛି ନିଶ୍ଚିତ ସ୍ୱର୍ଗ। ମୋତେ ମନେ ହେଲା ପରେ ମୁଁ ଖାଲି ଉପରକୁ ତଳକୁ ଚାହିଁଲି, ମାନେ ସ୍ୱର୍ଗ ହେଇଥିଲେ ଆଉ ଗୋଟେ କିଛି କ'ଣ ତାର ରୂପକାନ୍ତି ଥିବ କି କ'ଣ, ନା ଖାଲି ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କିଛି ତ ନାହିଁ। କିନ୍ତୁ ଏତେ ମାନେ ଆଡ଼ମ୍ବରପୂର୍ଣ୍ଣ ଲାଗୁଛି କିପରି, ଏତେ ମାନେ ଏତେ ପବିତ୍ରତା ଭିତରେ ଲାଗୁଛି କାହିଁକି କିପରି। ତାପରେ ମୁଁ ବୁଲାବୁଲି କରୁଥାଏ। ତାପରେ ଆରମ୍ଭ ହେଲା ଏ ସତ୍ୟଯୁଗ ନାମ ହେଇ ଆରମ୍ଭ ହେଇସାରିଥାଏ। ତାପରେ ଆରମ୍ଭ ହେଲା ତେତୟା ଯୁଗର ମଣ୍ଡପରେ ଆରମ୍ଭ ହେଲା। ମୁଁ ତେତୟା ମଣ୍ଡପରେ ଗଲି, ସେଠି ମଧ୍ୟ ଦେଖିଲି। ତା ପର୍ଯ୍ୟାୟକ୍ରମେ ଦ୍ୱାପର ମଣ୍ଡପରେ ମଧ୍ୟ ଆରମ୍ଭ ହେଲା। ତାପରେ କଳି ଯୁଗର ଆରମ୍ଭ ହେଲା। ମୋର ଖାଲି ଏ ମଣ୍ଡପ ସେ ମଣ୍ଡପ ସେ ମଣ୍ଡପ ବୁଲିବାଟା ମୋର ସାର ହେଉଥାଏ। ମୋତେ କିଛି ଲୋକ ମାର୍କ କରୁଥାନ୍ତି ବୋଲିକି ମୁଁ ଜାଣିନି, କିନ୍ତୁ ମୁଁ ପରେ ଜାଣିଲି ମୋତେ କିଛି ଲୋକ ମାର୍କ କରୁଛନ୍ତି ବୋଲିକି। ତାପରେ ମୁଁ ଆସେ ବୁଲି ବୁଲିକି ଆସି ସେଇ ଠାକୁରଙ୍କ ମନ୍ଦିର ପାଖରେ ଗୋଟେ ନଡ଼ିଆ ଗଛ ଥାଏ, ଗୋଟେ ପିଣ୍ଡି ହେଇଥାଏ, ଆସି ବସି ପଡ଼େ, ଥକା ମାରିଲେ। ତାପରେ ପୁଣି ପୁଣି ବୁଲେ। ଏମିତି ବୁଲୁ ବୁଲୁ ତାପରେ ମୋ ଭିତରେ ଗୋଟେ ମାନେ ଆତ୍ମପ୍ରତ୍ୟୟ ସୃଷ୍ଟି ହେଲା ଯେ ଏଇସବୁ ନାମ ସହିତ ମୋର ପରିଚୟ ଅଛି, ମୁଁ ବୋଧେ ଜାଣିଛି, କିନ୍ତୁ ଏଇଟା ଭୁଲିଗଲି କିପରି? ମୋର ତ ପରିଚିତ ନାମ ଭଳି ଜଣାପଡ଼ୁଛି, ମୁଁ କେମିତି ଭୁଲିଗଲି କେମିତି? ତାପରେ ମୁଁ ଗୋଟେ ବିହଳିତ ଭାବରେ ଏମିତି ବୁଲୁଥାଏ। ହଠାତ୍ ଦିନ ପ୍ରାୟ 8ଟା 9ଟା ବେଳେ ଗୋଟେ ମାଇକ୍ର ଡିକ୍ଲେୟାର ହେଲା ଯେ ଜଗନ୍ନାଥ ଦାସ ବୋଲି କେଉଁଝରରୁ କେହି ବ୍ୟକ୍ତି ଆସୁଛନ୍ତି କି? ସେଠୁ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଲି। ମାନେ ହଁ, ମୋ ନାଁ ଜଗନ୍ନାଥ ଦାସ। ନା, ଠାକୁରେ ଆପଣଙ୍କୁ ଧାରା ଦେଇଛନ୍ତି। ମାନେ ମୁଁ ଯେଉଁ ଧାରା କଥା କହୁଥିଲି, ମୁଁ ତ ଧାରା ମାଗିପାରିବିନି, କାହିଁକିନା ଜାଣିନି। ମୁଁ ଯେଉଁ ମାଗିନି, କିଛି କରିନି, କିନ୍ତୁ କଥା ହେଉଛି ଧାରା ଠାକୁରେ ଦେଇଦେଲେ ନା। ସେତେବେଳକୁ ସାମାନ୍ୟ ଥାଆନ୍ତି ସେଠି, ଶ୍ୟାମନାରାୟଣ ଶର୍ମା, ସିଏ ତାଙ୍କ ହାତରେ ସେ ମାନେ ସନ୍ଦେଶପତ୍ର ଥାଏ। ସେ କହିଲେ ଯେ ଠାକୁରେ ଏଇଟା ପୂରଣ କରି ଦେଇଛନ୍ତି, ଆପଣ ଏ ଧାରା ନେବେ। ମାନେ ହଁ, ନେଇଦେବା। ନା, ଆପଣ ସେ ଫର୍ମ ପୂରଣ କରୁଛନ୍ତି। ମାନେ କ'ଣ ଫର୍ମ ପୂରଣ? ମୁଁ ତ କିଛି ଜାଣିନି ଫର୍ମ କ'ଣ। ସେ ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମ ପୂରଣ ବି କରିଛି କରିନି। ନା, ତାହେଲେ କେମିତି ନେବେ? ମୁଁ ସେ କଥା କହିପାରିବିନି। ତାହେଲେ ଆପଣ ଠାକୁରଙ୍କୁ ପଚାର, ମୁଁ ସେଟା ବିନା ଫର୍ମରେ ନେଇପାରିବି କି ନାହିଁ କ'ଣ? ନା, ସେ କହିଲେ ନା, ଯେତେବେଳେ ସେ ଦେଇସାରିଛନ୍ତି ଆପଣ ନେବାକୁ ପଡ଼ିବ। ମାନେ ତାହେଲେ ଟିକେ ଦେଇଦିଅନ୍ତୁ। କହିଲେ ନା, ସେମିତି ତ ଦିଆହେବନି, ଆପଣଙ୍କୁ ଶିଖିବାକୁ ପଡ଼ିବ। ମାନେ କ'ଣ ଶିଖିବା? ଶିଖନ୍ତୁ। ମୁଁ କ'ଣ ଶିଖିବା ଦରକାର? ନାଇଁ, ଆପଣ ସେ ଗୋଟେ ସମସ୍ତେ ବସିବେ ଆଉ ଆପଣଙ୍କୁ ଶିଖାଯିବ, ଆପଣ ଶିଖିବେ, ଆଉ ସେଇଠି ଆପଣଙ୍କୁ ସନ୍ଦେଶପତ୍ର ଦିଆଯିବ। ମାନେ ଠିକ୍ ଅଛି। ନାଇଁ, ତାହେଲେ ଆପଣ ଗୋଟେ ଆଗେ ଅଫିସରେ ଆପ୍ଲାଏ କରୁନାହାନ୍ତି। ମୁଁ ଅଫିସ କ'ଣ, କେଉଁଠି ଯିବି, କ'ଣ କରିବି କୁହନ୍ତୁ। ନା, ଏଇ ଅଫିସ ଯାଆନ୍ତୁ। ନା, କେମିତି ଆପ୍ଲାଏ କରାଯିବ? ନା, ଏ ଫର୍ମ ଅଛି। ମାନେ ଫର୍ମ ଆଣିଲି, ତାପରେ ଦେଲି। ତାପରେ ଫର୍ମ ଦେଇ ସାରିଲା ପରେ ତାପରେ ସେ ମୋତେ ଶିକ୍ଷା ହେଲା। ମୋତେ କହିଲେ ସାଷ୍ଟାଙ୍ଗ ପ୍ରଣାମ କଥା କେମିତି, ମାନେ ଆପଣ ନିଜେ କରନ୍ତୁ, ସାଷ୍ଟାଙ୍ଗ କରନ୍ତୁ, ମୁଁ ଦେଖେ, ତାପରେ ମୁଁ କରିପାରିବିନି ଦେଖାଯିବ। ମୁଁ ତ କିଛି ଜାଣିନି କେମିତି କରାଯିବ, ତେଣୁ ଆପଣ ମୋତେ କରିକି ଦେଖାଉନାହାନ୍ତି, ମୁଁ ଦେଖେଇଲେ ମୁଁ ଜାଣିପାରିବି କ'ଣ ହେଉଛି ନାହିଁ। ତାପରେ ସେ ମୋତେ ଆଚାର୍ଯ୍ୟ ମହାଶୟ ଥାନ୍ତି, ସେ ସାଷ୍ଟାଙ୍ଗ ପ୍ରଣାମ ମୋତେ ଦେଖେଇଲେ, ସାମାନ୍ୟ ମଧ୍ୟ ଦେଖେଇଲେ। ମୋତେ ସେଠୁ କହିଲେ ଯେ ତୁମେ କର। ମୁଁ ଦେଖିଲି, ହଁ, କେମିତି କରାହେବ ମୁଁ ଜାଣିଗଲି। ତାପରେ ମୋ ବାଟରେ ମୋ ସୁବିଧାରେ ମୁଁ ଘରେ କରିବି। ଆପଣଙ୍କ ପାଖରେ ଏଠି ଯଦି ନ କରିପାରେ, ଆପଣ ମଧ୍ୟ ମୋତେ ଟିକେ ଅସୁବିଧା ଲାଗୁଛି, ତେଣୁ ମୁଁ ହୁଏତ ଠିକ୍ଠାକ୍ ନ ହୋଇପାରେ, ତେଣୁ ମୁଁ ଘରେ ପ୍ରାକ୍ଟିସ୍ କରିବି। ଆଉ ମୁଁ ଜାଣିଗଲି ଆଉ ଗଲା। ମୁଁ ତାପରେ ଆସିଲି। ଏଇପରେ ମୋର ଧାରା ନେବା କଥାଟା ହେଇଗଲା। ମୁଁ ଜାଣିଲି ଧାରା କେମିତି କରାଯିବ, କିନ୍ତୁ ମୁଁ ବୁଝିପାରିଲିନି ଯେ ଧାରାର ପ୍ରକୃତରେ ଆବଶ୍ୟକତା କ'ଣ, କାହିଁକି ନିଆଯିବ, ୟା ଭିତରେ ପ୍ରକୃତରେ ଫଳାଫଳ କ'ଣ, ଆଉ ମଣିଷ ଜୀବନରେ ଆବଶ୍ୟକତା କ'ଣ, ମୁଁ ଆଉ ତା ଜାଣିପାରିଲିନି। ତାପରେ ଢେର ଲୋକ ମଧ୍ୟ ପଚାରିଛି, ସେ ମଧ୍ୟ ମୋତେ କେହି ଉପଯୁକ୍ତ ଉତ୍ତର ଦେଇପାରିନଥାନ୍ତି। ମୁଁ ଘରକୁ ଫେରିଲା ପରେ ମୋର ସ୍ତ୍ରୀ ସିଏ ବଡ଼ ବ୍ୟସ୍ତ ହେଇ ପଡ଼ିଲା। କହିଲା, ତମେ ଗୋଟେ କ'ଣ ଗଲ, ତମେ ଧାରା ଫାରା କ'ଣ ନେଇ ଆସ, ତମେ ଗୋଟେ କରୁଛ, ଆମେ କିଛି କରିପାରିଲୁନି, ତେଣୁ ଆମେ କ'ଣ କରିବୁ? ମାନେ ତମେ ତାଙ୍କୁ, ମୁଁ ତ ମାଗିନି, ମୋତେ ମିଳିଗଲା, ଆଉ ତୋତେ ହୁଏତ ମାଗିଲେ ତୋତେ ମିଳିଯିବ କ'ଣ? ତୁ ତ ଏବେ ଜାଣୁଛୁ ଧାରାଟା କ'ଣ, ମୁଁ ତ କରୁଛି, କିନ୍ତୁ ଏ ଧାରାଟା କ'ଣ କାହିଁକି କରୁଛି ମୁଁ କହିପାରିବିନି, କିନ୍ତୁ ମୁଁ ଧାରାଟା ପାଇଯାଇଛି। ଏଟା ନା, ଏହା ନାଁ ହେଉଛି ଧାରା, କିନ୍ତୁ କାହିଁକି କରାଯିବ ତା କଥା ମୁଁ ଜାଣିନି। ତାହେଲେ ସେ କହିଲେ, ତାହେଲେ ମୁଁ କ'ଣ କରିବି? ମାନେ ଠିକ୍ ଅଛି, ଠାକୁର ତ ସେତେବେଳେ ଆଉ ଥରେ ବି ଠାକୁର ଆଉ ଥରେ ପଛରେ ସେ ଭଜଲା ଘରକୁ ଆସିଥାନ୍ତି। ସିଏ ତାର କ'ଣ କଲା ନା, ମୋର ଥିଲା ଅର୍ଘ୍ୟ ଫଳ କ'ଣ ଚାରିଟା ଗୁଆ ଆଉ ଗୋଟେ ନାଲିଆ ମୁଣି ପକେଇଥାଏ। ସେ କହିଲା, ତାକୁ ଭଲ ଲାଗୁଥାଏ ସେଇଟା। କହିଲା, ମୋର ଗୋଟେ ସେ ମୁଣି ଦରକାର, ମୋର ଗୋଟେ କ'ଣ ଅର୍ଘ୍ୟ ଫଳ ଦରକାର। ମାନେ ଅର୍ଘ୍ୟ ଫଳ କ'ଣ ହେବ, ସିଏ କ'ଣ ଦେବେ ନା ଆଉ। ସିଏ ତାର କହିଲା, କ'ଣ କ'ଣ ଦିଅନ୍ତି? ମୁଁ ଦେଖିଲି ତ ସବୁ ଗୁଆ, ହରିଡ଼ା, ବାହାଡ଼ା ଦିଆହେଉଛି। ସିଏ ତାର ଗୁଆ ମେଞ୍ଚ ଖଣ୍ଡେ, ହରିଡ଼ା ବାହାଡ଼ା ମେଞ୍ଚ ଖଣ୍ଡେ ଧରିକି ଗଲା। ଗୋଟେ ତାର ପଇସା ପତ୍ର କ'ଣ ଧରିକି ଗଲା। ଠାକୁରେ ବସିଥାନ୍ତି, ବସି କାନ୍ଦିଲା। ନା, କ'ଣ ପାଇଁ କାନ୍ଦୁଛ? ନା, ତମେ ତାଙ୍କୁ କ'ଣ ଦେଲ ଆଉ ସିଏ ତାର କ'ଣ କରୁଛନ୍ତି, ମୁଁ କିଛି କରିପାରିଲିନି, ଆଉ ଆପଣ ମୋତେ କିଛି ଦେଲେନି। ନା, ଠାକୁର ସେଠୁ କହିଲେ, ଯାହା ଦେବା କଥା ସେ ତ ଆଶ୍ରମରେ ଅଛି, ଏଠି ତ କିଛି ନାହିଁ। ନା, ଏଠି ତ କିଛି ନାହିଁ କ'ଣ, ମୁଁ ତ ସବୁ ଆଣିଛି। ନା, କ'ଣ ଆଣିଛ? ନା, ଯଦି ମୋର ଗୁଆ ଦରକାର ମୁଁ ଗୁଆ ଆଣିଛି, ଯଦି ଗୁଆ ଦରକାର, ହରିଡ଼ା ଦରକାର ହରିଡ଼ା ବି ଆଣିଛି, ବାହାଡ଼ା ବି ଆଣିଛି, ମୋର ଯୋଉଟା ଦରକାର ବାଛିକି ଦେବେ ଆପଣ, ଆଉ ପଇସା ବି ଆଣିଛି। ସେଠୁ ଠାକୁର ଭାରି ହସିଲେ। ତାପରେ ଗୋଟେ କାଗଜରେ ତାର ସବୁ ଅର୍ଘ୍ୟ ମାନେ ସନ୍ଦେଶ ପତ୍ରଟା ଗୋଟେ କାଗଜରେ ଲେଖିଦେଲେ। କହିଲେ, ତମର ହେଇଗଲା। ଆଉ ମୋତେ କହିଲେ ତାକୁ ଆଶ୍ରମରେ ଏଟାକୁ ନୋଟ୍ ମାନେ ବିଧିବଦ୍ଧ ଭାବରେ ତାକୁ ସନ୍ଦେଶ ପତ୍ର ନେଇ ନେବ। ତାପରେ ମୁଁ ନେଇଗଲି। ମୁଁ ଦେଖ, ମୁଁ ଏତେ ଚେଷ୍ଟା କଲି, କିନ୍ତୁ ତମେ ଠାକୁର ପାଖରେ କାନ୍ଦିଲ ଏବଂ ତମ ଭାଷାରେ ତମେ ଯାହା କହିବା କଥା କହିଲ, ତମେ ସୁବିଧାରେ ପାଇଗଲ। ୟାଠାରୁ ଭାଗ୍ୟବାନ କ'ଣ ଅଛି? ଯାହା ହଉ, ଆମେ ଉଭୟ ସେଇଦିନଠାରୁ ଏବେ କରିଆସୁଛୁ। ୟା ଭିତରେ ତ ଅନେକ କଥା ବିତିଗଲାଣି, କିନ୍ତୁ ଯେଉଁ କଥାଟା ଧାରା କ'ଣ, ଅର୍ଘ୍ୟଫଳ କ'ଣ, ଧାରା କାହିଁକି କରାଯିବ, ଏଇସବୁ କଥା ଆସ୍ତେ ଆସ୍ତେ ଜଣାପଡ଼ୁଛି। ବାସ୍ତବିକ ଧାରାର ମାନେ ଯେଉଁ ପ୍ରକାର ମୂଲ୍ୟବୋଧ ଭିତରେ ଦିଆଯାଇଛି, ତା ବୋଧେ ଆମ ଭାଇମାନେ ଜାଣିଛନ୍ତି କି ମୁଁ ଜାଣିନି, କିନ୍ତୁ ଧାରା ଗୋଟେ ଏମିତି ଜିନିଷ ଯେଉଁ ମାଧ୍ୟମରେ ମଣିଷର ଚରିତ୍ର ମଧ୍ୟ ପରିବର୍ତ୍ତନ କରାହେଇପାରିବ, ତା ଜିନ୍ର ମଧ୍ୟ ପରିବର୍ତ୍ତନ କରାହେଇପାରିବ ଏବଂ ତାର ଚରିତ୍ର ମଧ୍ୟ ପରିବର୍ତ୍ତନ କରାହେଇପାରିବ, ତାର ସମୁଦାୟ ଭାବଗତ ଅବସ୍ଥାରେ ମଧ୍ୟ ସଂଶୋଧନ କରାହେଇପାରିବ। ଏହା ଏତେ ପାୱାରଫୁଲ୍ ଜିନିଷ। ୟା ମଧ୍ୟରେ କିନ୍ତୁ ଆପଣ ଏସବୁ କଥା ନ ବୁଝିଲେ ଆଉ ଠିକ୍ ଭାବରେ ନ ଜାଣିଲେ, ତେଣୁ ଧାରାର ପ୍ରତ୍ୟୟଟା ନ ଜାଣିଲେ, ତାର ବିଧିବିଧାନ ନ ଜାଣିଲେ, ତାର ଆବଶ୍ୟକତା ନ ଜାଣିଲେ, ଏହାର ମୂଲ୍ୟବୋଧକୁ ଆକଳନ କରିପାରିବେନି। ତେଣୁ ମୂଲ୍ୟବୋଧ ଆକଳନ କରିବା ପାଇଁ ମୁଁ ଯାହା ଅନୁଭବ କରିଛି ତାହା ହିଁ ଆପଣ ଆଗରେ ଉପସ୍ଥାପନ କରୁଛି। ତେଣୁ ଆପଣମାନେ ଧାରାର ମୂଲ୍ୟବୋଧ ଏଇଆ, ଯାହା ସଂସାରରେ କେବେ କେବେ ସମ୍ଭବ ନୁହେଁ। ମଣିଷର ଗୋଟେ ଚରିତ୍ର ପରିବର୍ତ୍ତନ ସମ୍ଭବ ହେଇପାରେ ନାହିଁ। କଥାରେ ଅଛି ଯେ ମଣିଷ ପ୍ରକୃତି, ମଇଁଷି ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ତା ମାନେ ମରିଗଲା ପରେ ସେ ପ୍ରକୃତିର ପରିବର୍ତ୍ତନ ହେଇଯିବ, ଜୀବନ୍ତ ଅବସ୍ଥାରେ ଗୋଟେ ପରିବର୍ତ୍ତନ ହେଇପାରିବ ଏଇଟା କେବେ ଆମର ଶାସ୍ତ୍ରରେ ବି ନାହିଁ ବା ଆମର କୌଣସି ପ୍ରକାର କୁଳାଚାର ବିଧିବିଧାନ ଭିତରେ ନାହିଁ। କେବଳ ଠାକୁରଙ୍କର ଧାରା ମାଧ୍ୟମରେ ତାହା ହିଁ କେବଳ ସମ୍ଭବପର। ଗୋଟେ ଚରିତ୍ର ପୂର୍ଣ୍ଣ ପରିବର୍ତ୍ତନ ହେଇପାରିବ, ଗୋଟେ ପୂର୍ଣ୍ଣ ମଣିଷ ହେଇପାରିବ ଏବଂ ସେ ଭଗବାନଙ୍କର ସ୍ୱରୂପ ପାଖାପାଖି ତାର ଭାବଗତ ହେଇପାରିବ। ଏଇଟା ହେଉଛି ଧାରାର ଅନ୍ତର୍ନିହିତ ଭାବ କଥା। ଯାହା ହଉ, ଏହିପରି ଭାବରେ ଏମିତି ଗତି କରିସାରିଲା ପରେ ମୋତେ ଗୋଟେ ଏଇ କାର୍ଯ୍ୟକ୍ରମ ଭିତରେ ବା ତାଙ୍କର ଅନୁଶାସନ ଭିତରେ ମୋତେ ରଖିବା ପାଇଁ ବ୍ୟବସ୍ଥା କରାଗଲା। ସେତେବେଳେ ବାରିପଦାରେ ଗୋଟେ ଯଜ୍ଞ ଚାଲିଥାଏ। ବାରିପଦାରେ ମୋତେ କିଛି ସେମିତି କାମ କିଛି ଦିଆଯାଇନଥିଲା। ମୁଁ ଜଣେ ଖାଲି ଦର୍ଶକ ଜଣେ ଭାବରେ ଯାଇଥିଲି। ତାପରେ ଚରମ କାଉଣ୍ଟରରେ ଯେଉଁଠି ଆମର ଚରମ ପତ୍ରିକା ବିକ୍ରି ହୁଏ, ସେଠି ଆଚାର୍ଯ୍ୟ ବସିଥାନ୍ତି। ମୁଁ ବି ଟିକେ ପାଖାପାଖି ଜାଗାରେ ଟିକେ ଦୂରେଇକି ବସିଥାଏ। ବାରିପଦା ବଡ଼ ଗୋଟେ ଅତି ଲିଟରାରୀ ଜାଗା, ମାନେ ବିଶେଷ ଭାବରେ ସଂସ୍କୃତି ସମ୍ପନ୍ନ ଜାଗା। ସେମାନେ ବେଶୀ ଭିତିରିଆ କଥାଟାକୁ ବେଶୀ ଗ୍ରହଣ କରିବାକୁ ଚେଷ୍ଟା କରନ୍ତି। କିଛି ଲୋକ, କିଛି ପିଲା ଆସି ଚର୍ମ କାଉଣ୍ଟରରେ ଚର୍ମ ପଢ଼ିଲେ, ପଚାରିଲେ ଏବଂ ତାର ଉତ୍ତର ମଧ୍ୟ ଚାହିଁଲେ।
ବା ଅନ୍ୟମାନଙ୍କ ପାଖରୁ ସେ କେଉଁଠି ଶୁଣିପାରୁଥାନ୍ତେ। ତେଣୁ ହଠାତ୍ ମୋତେ ଆଚାର୍ଯ୍ୟ ମହାଶୟ ମୋତେ କହିଲେ ଯେ ଜଗନ୍ନାଥ ଭାଇ, ଆପଣ ଟିକେ ତାଙ୍କୁ ଟିକେ କ'ଣ ପଚାରନ୍ତୁ, ସେ କଥା ଉତ୍ତର ଦିଅନ୍ତୁ। ମୁଁ ଆସିଲି, ମୁଁ ତାଙ୍କୁ ସବୁ ବିଭିନ୍ନ କଥା ବୁଝେଇକି କହିଲି। ବୁଝି ସାରିଲା ପରେ ପରେ ସେମାନେ ଖୁସି ହେଇଗଲେ, ଆରେ ଏତେ କଥା ଅଛି ଆ ଭିତରେ। ଏଇ ଭିତରେ ହଉ ହଉ ତା ଭିତରେ ଜଣେ ଲୋକ ଆସିଲେ, ମୁଁ ଜାଣିନଥିଲି, ସେ ଜଣେ ଗୋଟେ IPS retired officer. ସେ ଆସି ମୋତେ ବିଭିନ୍ନ କଥା ପଚାରିଲେ। କହିଲେ, ଏଇ ଯେ ପରମ ବ୍ରହ୍ମ ବୋଲି କୁହାଯାଉଛି, ଇଏ କ'ଣ ସ୍ୱୟଂ ପରମ ବ୍ରହ୍ମ? ମାନେ ଆପଣ କାହିଁକି ପରମ ବ୍ରହ୍ମ ବୋଲି କହୁଛନ୍ତି? ଆପଣ ନିଜେ ପଚାରୁନାହାନ୍ତି? ଆପଣ ସେ ପରମ ବ୍ରହ୍ମ କ'ଣ, ମୋତେ କାହିଁକି ପଚାରୁଛନ୍ତି? ନା, ଏଇ ଯେଉଁ ଆପଣଙ୍କ ଷ୍ଟଲରେ ବସୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ଆପଣ କହୁନାହାନ୍ତି? ମାନେ ଆପଣ ସେ ପରମ ବ୍ରହ୍ମ ନୁହେଁ କି କ'ଣ, ମୋର କହିବା ପୂର୍ବରୁ ଆପଣ ଯାହା ଚାହୁଁଛନ୍ତି, ଆପଣ ଦୟାକରି ଯାଆନ୍ତୁ, ଏ ଯଜ୍ଞ ମଣ୍ଡପ ଚାରିପିଠି ବୁଲିବେ, ସାତ ଘେରା ବୁଲନ୍ତୁ, ଆପଣ ମନର କଥା କୁହନ୍ତୁ, ଆପଣ ଜାଣିପାରିବେ ଯେ ଆପଣ ପ୍ରକୃତରେ ସେ ପରମ ବ୍ରହ୍ମ ନୁହନ୍ତି କି ଜାଣିପାରିବେ। ତାପରେ ସେ ଦୁଇ ତିନି ଥର ବୁଡ଼ିଲା ପରେ ତାଙ୍କର ସେ ସେନ୍ସଲେସ୍ ହେଇ ପଡ଼ିଗଲେ। ତାଙ୍କୁ ସେନ୍ସଲେସ୍ ପଡ଼ିଗଲା ପରେ ତାଙ୍କୁ ଠାକୁରଙ୍କ କତିକି ନିଆଗଲା। ଠାକୁରଙ୍କ ପାଖରେ ସେ ପହଞ୍ଚିଲେ। ତାପରେ ଠାକୁର ତାଙ୍କୁ କ'ଣ ଛୁଇଁଦେଲେ, ତା ସାଙ୍ଗେ ସାଙ୍ଗେ ସେନ୍ସ ଫେରି ଆସିଲା। ତାପରେ ସେ ଠାକୁରଙ୍କୁ ଦେଖିଲେ। ଦେଖି ସାରିଲା ପରେ କ'ଣ ସେ ଦେଖିଲେ ଆଉ କ'ଣ ତାଙ୍କର ହେଲା, ମୁଁ ତ ଆଉ ତାଙ୍କ ସାଙ୍ଗରେ ଯାଇନଥିଲି। କିନ୍ତୁ ତା ପରଦିନ ସେ ଆସିକି ମୋତେ ଦେଖା କଲେ। କହିଲେ, ଆପଣ ଯାହା କହୁଥିଲେ ଠିକ୍ କଥା। ଆଉ ମାନେ କ'ଣ କହୁଥିଲି ମୋ ତ ଆଉ ମନେ ନାହିଁ। ନାଇଁ, ଆପଣ ମୁଁ ପଚାରିଥିଲି ଇଏ, ଆପଣ ମୋତେ କହିଥିଲେ ଯେ ଯଜ୍ଞ ମଣ୍ଡପ ଚାରିପଟେ ବୁଲନ୍ତୁ। ମୁଁ ଦୁଇ ତିନି ଘେରା ବୁଲି ସାରିଲା ପରେ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି। ମୁଁ ଠାକୁରଙ୍କ ପାଖକୁ ଗଲି। ଠାକୁର ତାପରେ ମୁଁ ତା ଯାହା ଦେଖିଲି ଆଉ ଯାହା ତା ପାଖରୁ ଶୁଣିଲି, ବାସ୍ତବିକ ସେ ହେଉଛନ୍ତି ଭଗବାନ। ଆଉ ମାନେ ତାହେଲେ ଆପଣ ଏତେ ବଡ଼ ସୌଭାଗ୍ୟ ପାଇଲେ ଆଉ ଏଇ ଅନୁଭବ ପାଇଲେ, ଆପଣ ନିଜ ଅନୁଭବ ଭିତରେ ଜାଣିଲେ ଯେ ହଁ, ସେ ହେଉଛନ୍ତି ଭଗବାନ। ଏ କଥା ଆଉ କାହାକୁ ପଚାରିବା ଦରକାର ପଡ଼ିବନି। କହିଲେ, ମୋତେ ସେ ପଚାରିଲେ ଯେ ଆପଣ କେମିତି ଜାଣିଲେ? ମୁଁ କହିଲି, ମୁଁ କେମିତି ଜାଣିଲି ମୁଁ ବି କହିପାରିବିନି। ମୁଁ କାହିଁକି ଏ କଥା କହିଲି ମୋର ମାନେ ମୋର ଧାରଣାର ବାହାରେ। କିନ୍ତୁ ଯେହେତୁ ଆପଣ ଜିଗର କରି ପଚାରିଲେ ଯେ ସିଏ କେମିତି ଭଗବାନ, କେମିତି ସେ କ'ଣ ପଚାରିଲେ, ମୁଁ ତାର ଉତ୍ତର ମୋ ପାଖରେ ନଥିଲା। ତେଣୁ ମୁଁ ଆପଣଙ୍କୁ ବତେଇଦେଲି। ସେଥିପାଇଁ ଆପଣ ଯଜ୍ଞ ମଣ୍ଡପ ଚାରିପିଠି ବୁଲିଲେ ହୁଏତ ଠାକୁର ତା କଥା ବୁଝିବେ, ମୁଁ କେମିତି ତାର ଉତ୍ତର ଦେଇଥାନ୍ତି? ତେଣୁ ମୁଁ ଆପଣଙ୍କ ପ୍ରଶ୍ନରୁ ନିସ୍ତାର ପାଇବା ପାଇଁ ମୁଁ ଏଇ ବାଟରେ ଗୋଟେ ଆପଣଙ୍କୁ ଖସେଇଦେଲି ଯେ ଆପଣ ଯାଆନ୍ତୁ, ଯଜ୍ଞ ମଣ୍ଡପ ଚାରିପିଠି ବୁଲିବେ। ତେଣୁ ଏଇ ବୁଲିବା ଭିତରେ ଆପଣଙ୍କୁ ପ୍ରାପ୍ତିଟା ହେଇଗଲା ନା ନା ପ୍ରକୃତରେ। ତାପରେ ସେ ଧାରା ବି ନେଲେ, ମୁଁ ଜାଣିଲି, ଧାରା ବି ସେ ନେଲେ। ଆଉ ତାପରେ ଆଉ ତା ସମ୍ପର୍କରେ ମୁଁ ଜାଣିନି। ତ ତାପରେ ସେ ଏତେ ମାନେ ଏମିତି ହେଲା ଯେ ଚରମ ସବୁ ସରିଗଲା, ଆଉ ଯାହା ଷ୍ଟକ୍ ଥିଲା ସବୁ ସରିଗଲା। ତାପରେ ପୁଣି ଆଶ୍ରମରୁ ମଗାଗଲା, ଆଶ୍ରମ ମଗା ହେଇକି ତା ବି ସରିଗଲା। ମାନେ ଯାହାଫଳରେ ମାନେ ଚରମର ଯେଉଁ ସମ୍ପର୍କରେ ଯେଉଁ ଆଲୋଚନା ହେଲା ଏବଂ ଯେଉଁ କଥା କାଉଣ୍ଟରରେ ବସି ଯେଉଁ କଥାବାର୍ତ୍ତା ହେଲା, ସେମାନେ ଏତେ ପ୍ରଭାବିତ ହେଇଗଲେ ଏବଂ ଏଇ କଥାଟାକୁ ସେ ଏତେ ସୁନ୍ଦର ଭାବେ ତାଙ୍କ ନିଜ ଦ୍ୱାରା ଗ୍ରହଣ କଲେ, ଯାହାଫଳରେ ସେ ଲୋକମାନେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଏଇଟା ଗୋଟେ ଏତେ ଉନ୍ନତ ଧରଣର ପତ୍ରିକା। ଏବଂ ଲୋକମାନଙ୍କ ଭିତରେ ଏତେ ଗୋଟେ ଉନ୍ମାଦନା ସୃଷ୍ଟି ହେଲା ଯେ ପ୍ରକୃତରେ ମର୍ତ୍ତ୍ୟର ଭଗବାନ ସୃଷ୍ଟି ଆସିଛନ୍ତି ଆଉ ତାଙ୍କୁ ମଧ୍ୟ ଦର୍ଶନ କରିବା ଦରକାର। ବାରିପଦାର ଘରେ ଘରେ ଏସବୁ ଆନ୍ଦୋଳନ, ଠାକୁରଙ୍କ ସମ୍ପର୍କରେ ଆଲୋଚନା ପ୍ରାୟ ଚାରିଆଡ଼େ ହେବାକୁ ଲାଗିଲା। ତାପରେ ପରେ ଏଇସବୁ କଥା ହେଲା ପରେ ପରେ ଗୋଟେ କେଉଁଝର ଗୋଟେ ଯଜ୍ଞ ହେଲା, ଗୋଟେ ହେଉଛି ଦଧି ସ୍ନାନ ଉତ୍ସବ ହେଲା ମଇଦାନ ଖେଳିଲେ। ଯେମିତି ସାଧାରଣ ଭାଇ ଭଉଣୀମାନେ ଯୋଗ ଦିଅନ୍ତି, ମୁଁ ସେମିତି ଥିଲି। ମାନେ ମଇଦାନ ଖେଳ ଯଜ୍ଞଟା ଆରମ୍ଭ ହେବ, ତାର ଗୋଟେ ଦିନ ବାକି ଅଛି ବାସ୍, ତାପରେ ମୋତେ କିଛି ଜଣା ନାହିଁ। ଯେଉଁଦିନ ଯଜ୍ଞ ଆରମ୍ଭ ହେବ ତାର 2-4 ଘଣ୍ଟା ପୂର୍ବରୁ ଠାକୁର ଡିକ୍ଲେୟାର କଲେ ଯେ ଜଗନ୍ନାଥ କର୍ତ୍ତା ହେବ। ମୋତେ ଆସିକିରି ସମସ୍ତେ କହିଲେ, ମାନେ ମୁଁ କର୍ତ୍ତା ହେବି, କ'ଣ କର୍ତ୍ତାର କାମ କେମିତି କରିବି, କ'ଣ କରିବି, ମୋତେ କିଛି ଜଣା ନାହିଁ। ଆଉ ଯଦିଓ ଜଣେ ବ୍ରାହ୍ମଣ ଘରର ପିଲା, କିନ୍ତୁ ଏମିତି ସାଧାରଣ ପୂଜାପୂଜି ଆମେ କରିଦେଇପାରିବୁ, ଯଜ୍ଞରେ ଗୋଟେ କର୍ତ୍ତା ହେବି, ତାର ଗୋଟେ ଭୂମିକା କିଛି ଥିବ। ତାପରେ ମୁଁ ଦେଖିଲି ଏଡ଼େ ବଡ଼ କଳସଟାକୁ ମାନେ ପାଣି ଭରିକି ଏତେ ଦୂରରୁ ମୁଁ ତ ମୁଣ୍ଡିକି ଆଣିପାରିବିନି। ସେତେବେଳେ କେତେ ଭାଇ ମଧ୍ୟ ତାଙ୍କୁ ଯେତେବେଳେ ମୋତେ ପଚାରିଲେ, ମୁଁ କହିଲି ତାର ଅଦା ତ ସମ୍ଭବ ହେବ କି ନାହିଁ? କହିଲା ନାଇଁ, ସବୁ ସମ୍ଭବ ହେବ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଯଦି ସେ କହୁଛନ୍ତି ଆପଣ କରନ୍ତୁ। ମୁଁ ଠିକ୍ ଅଛି, ଯଦି କହୁଛି କରାଯିବ। ତାପରେ ଯଜ୍ଞ ମଣ୍ଡପକୁ ଗଲି। ଯଜ୍ଞ ମଣ୍ଡପରେ ସବୁ ମୁରୁଜ ଫୁରୁଜ ପଡ଼େ। ମୋତେ ବି ଛୁଆବେଳେ ଆମ ଘରେ ମୋର ସବୁ ଆଈ ମା ଯେତେବେଳେ କାର୍ତ୍ତିକ ହୋମ ଉପାସ କରନ୍ତି, ଏସବୁ ମୂର୍ତ୍ତି ଫୂର୍ତ୍ତି ଆଙ୍କି କାଟିବା କଥା କରିବା ମୁରୁଜରେ ମୋର ସବୁ ଅଭ୍ୟାସ ଥାଏ। ମୁଁ ସବୁ ସାଙ୍ଗେ ସାଙ୍ଗେ ମଣ୍ଡଳ ଫଣ୍ଡଳ ସବୁ କାଟି କୁଟି ଦେଲି।
ଏଇସବୁ ସାମାନ ହେରିକା ସବୁ ମୋତେ କହିଲେ। କହିଲେ, ଆପଣ ତ ଏତେ କଥା ଜାଣିଛନ୍ତି, ଆପଣ କେମିତି ଜାଣିନାହାନ୍ତି କହୁଛନ୍ତି? ମୁଁ ଆରେ, ଏଇ ମୁରୁଜ କାଟିବା କଥା ମୁଁ ଜାଣିଛି ନା, କିନ୍ତୁ ଏଇ ମନ୍ତ୍ରପାଠ ଫନ୍ତ୍ର ଜାଣିଛି କି? ମୁଁ ଜାଣିନି ଏତେ କଥା। କିନ୍ତୁ ଏଇଟା ମୋର ଆଗରୁ ଗୋଟେ ପ୍ରାକ୍ଟିସ୍ ଥିଲା, ମୁଁ ଏଟାକୁ ପକେଇ ଦେଇପାରୁଛି। ନାଇଁ, ଆପଣ ବହୁତ କଥା ଜାଣିଛନ୍ତି, ଆଉ ଆପଣଙ୍କର ବସିବାର ଠାଣି, ଆଉ ତା ଛଡ଼ା ଯେଉଁ ପରେ ପୂଜାପୂଜି ହୁଏ, ଯେଉଁ ମୁଦ୍ରା ଫୁଦ୍ରା, ଆପଣ ତ ଆପଣ ଚାହିଁ ହେଇଯାଉଛି। ମୁଁ ବ୍ରାହ୍ମଣର ପିଲା, ଏଗୁଡ଼ାକ ହଉ ହେଇଛି, କିନ୍ତୁ ତା ଭିତରେ ମୁଁ କାହିଁକି ହେଉଛି ମୁଁ ଜାଣିନି, ମୁଁ କାହିଁକି କରୁଛି ତା ବି ଜାଣିନି। କିନ୍ତୁ ୟା ଭିତରେ ହୁଏତ ତାର କିଛି ତଥ୍ୟ ଥିବ। ଯାହା ହଉ, ମୁଁ ସେଠି ପୁଣି ମାନେ ମୁଁ ଏଠି କର୍ତ୍ତା ହେଲି। କର୍ତ୍ତା ହେଇସାରିଲା ପରେ ଯେତେବେଳେ ଯଜ୍ଞ ସମାପନ ହେଲା, ଠାକୁରଙ୍କୁ ଦର୍ଶନ କରିବାକୁ ଗଲେ, ଠାକୁରେ ମୋତେ କହିଲେ ଯେ ତମେ ୟା ପରଠାରୁ ଯେତେ ଯଜ୍ଞ ହେବ, ସେ ଯଜ୍ଞର ଜଣେ ସଦସ୍ୟ ହେବ। ମାନେ ପ୍ରଭୁ, କ'ଣ ମୋତେ କର୍ତ୍ତା ହେବାକୁ ପଡ଼ିବ? ନା ନା, ତମେ କିନ୍ତୁ ଗୋଟେ ସଦସ୍ୟ, ଖାଲି କର୍ତ୍ତା କାହିଁକି? ତମେ ମାନେ ତ ଗୋଟେ ସଦସ୍ୟ ହେବ। ସଦସ୍ୟ ମାନେ ମୁଁ କ'ଣ କରିବି? ନାଇଁ, ତମକୁ ଯାହା ଦିଆଯିବ ତମେ କରିବ। ଆଉ ମାନେ ହଉ, ଯାହା ହଉ। ତାପରେ ମୋତେ ଗୋଟେ ଜାପକ ହିସାବରେ ବ୍ୟବହାର କରାଗଲା। ମୁଁ ବସେ, ଜାପ କରେ ଏବଂ ଯାହା କାମ ତାକୁ ଦିଆଯାଏ ସେମିତି କରେ। ଆଉ ତାପରେ ଠାକୁରଙ୍କର ଗୋଟେ ଆବିର୍ଭାବ ଦିବସ ଆରମ୍ଭ ହେଲା, ଯେଉଁଟାକି 22 ଦିନ ଧରି ଚାଲିଲା। ସେଠି ମୋତେ ନିମନ୍ତ୍ରଣ କରାହେଲା। ସେତେବେଳେ ମୁଁ ଯଜ୍ଞରେ ମଧ୍ୟ ସାମିଲ ହେଇସାରିଛି, ତେଣୁ ପୂଜା ପଦ୍ଧତି ସମ୍ପର୍କରେ ମୋର ମାନେ ଆଇଡ଼ିଆ ହେଇସାରିଥାଏ। ତାପରେ ଏ ଯାହା ହଉ, ସେଇ ଯେଉଁ ଆବିର୍ଭାବ ଉତ୍ସବ ହେଲା, ତେଣୁ ସେତେବେଳକୁ 20-22 ଦିନ ଯେଉଁ ରହିବାକୁ ପଡ଼ିବ। ସେତେବେଳେ ମୁଁ କଲେଜର ଚାକିରି ଥାଏ, ତେଣୁ ଚାକିରି ଗୋଟେ ମାସକାଳ ଛୁଟି କୋଉଠି ମିଳିବନି। ତେଣୁ ମୁଁ କ'ଣ ଆପ୍ଲାଏ କରିବି? କିନ୍ତୁ ମୋତେ ଛୁଟି ମାସେ ନେବାକୁ ପଡ଼ିବ। ମୁଁ ଯାହା ହଉ, ଛୁଟି ତ କେହି ଦେବେନି। ତାପରେ ମୋର ଯେଉଁ ଇଏଲ୍ସ ଥାଏ, ସେଇଟା ମୁଁ ଆପ୍ଲାଏ କଲି। ସେତେବେଳେ ସେ ପ୍ରିନ୍ସିପାଲ୍ ଥାଆନ୍ତି, କହିଲେ, ତମେ ଏତେ ଦିନ ଛୁଟି କାହିଁକି ନେବ? ନା, ମୁଁ କହିଲି, ଦେଖନ୍ତୁ, ଛୁଟି ତ ମୋର ଦରକାର, ମୁଁ ନେବି, କିନ୍ତୁ ଆପଣ ଯଦି ଠିକ୍ କଥା କହିବେ, ମୁଁ ଠିକ୍ କଥାଟା କହିଦେବି। ଆଉ ଯଦି ଆଇନଗତ କଥା କହିବେ, ତାହେଲେ ମୁଁ ଛୁଟି ମୋର ପ୍ରାପ୍ୟ ମୁଁ ନେବି। ଆଉ ନା, ତମେ କହୁନ ଠିକ୍ କଥା। ମୁଁ ମୋର କଥାଟା ଏଇଆ, ମୁଁ ସାର୍ ଗୋଟେ ଗୁରୁଙ୍କ ପାଖରେ ଅବସ୍ଥାପିତ ହେଇଛି ଏବଂ ତାଙ୍କର ଅଭିଷେକ ହେବ, ସେ ଅଭିଷେକର ମୋର ସେଠି ରହିବାର ଅଛି, 22 ମାସେ 22 ଦିନ କାଳ ସେଠି ଉପସ୍ଥିତ ରହିବାକୁ ପଡ଼ିବ। ତେଣୁ ମୁଁ ଛୁଟି ସେଥିପାଇଁ ନେଉଛି। କହିଲେ, ତମେ ଗୋଟେ ଧର୍ମ କାମରେ ନେଉଛ, ତ କାହିଁ ଛୁଟି ବନ୍ଦ କର? ତମେ ନିଅ, ଆଉ ତମେ ଆସିଲା ପରେ ତମେ ସବୁ ତମେ ଦରଖାସ୍ତ ଫରଖାସ୍ତ କରିବ, ତମେ ଇମିଡ଼ିଏଟଲି ତମ ଇଏଲ୍ ସାଙ୍କସନ୍ କରିଦିଆଯିବ। ମାନେ ହଉ, ଠିକ୍ ଅଛି। ତାପରେ ମୁଁ ଗଲି। ମାନେ ତାଙ୍କର ଯେଉଁ ଆବିର୍ଭାବ ଦିବସ ହୁଏ, ପ୍ରତ୍ୟେକ ଦିନ ସତ୍ସଙ୍ଗ ହୁଏ, ଠାକୁରେ ଯେଉଁ ଯେତେବେଳେ ମଣ୍ଡପକୁ ଆସନ୍ତି, ମୁଁ ତ ତାଙ୍କୁ ସେତେବେଳେ ସେ ଆଲଟ ଚାମର ପକାଉଥାଏ। ମୁଁ ତାଙ୍କ ପଛରେ ଠିଆ ହେଇଥାଏ, ଠାକୁରଙ୍କୁ ମଧ୍ୟ ଲକ୍ଷ୍ୟ କରୁଥାଏ, ତାଙ୍କର ସମସ୍ତ ଭାବକୁ ଲକ୍ଷ୍ୟ କରୁଥାଏ, ସମସ୍ତ ପରିବେଶକୁ ଲକ୍ଷ୍ୟ କରୁଥାଏ, ଲୋକମାନଙ୍କର ମନୋଭାବଟାକୁ ମଧ୍ୟ ମାନେ ଲକ୍ଷ୍ୟ କରୁଥାଏ, ଆଉ ସମସ୍ତ ପରିବେଶର ଗମ୍ଭୀରତାକୁ ମଧ୍ୟ ଅନୁଭବ କରୁଥାଏ। ମୁଁ ତା ଭିତରେ ଅନୁଭବ କରୁଥାଏ ଯେ ସତେକି ଯେମିତି ଏ ସମଗ୍ର ସୃଷ୍ଟିର ମହିମା, ସମସ୍ତ ଜଗତର ଯେମିତି ସୌନ୍ଦର୍ଯ୍ୟ ଯେମିତି ଏଇ ମାହାଙ୍ଗାରେ ଏକତ୍ରିତ ହେଇଯାଉଛି ଠାକୁରଙ୍କ ପାଖରେ। ଠାକୁର ଯେତେବେଳେ ସତ୍ସଙ୍ଗ ମଣ୍ଡପକୁ ଆସନ୍ତି, ତାର ଗୋଟେ ସ୍ୱତନ୍ତ୍ରତା ଅନୁଭବ କରାଯାଏ। ଯେମିତି ଆସୁଛନ୍ତି ଗୋଟେ ଅଦ୍ୱିତୀୟ ଭାବରେ, ଆଉ ତାର ଦ୍ୱିତୀୟ କେହି ନାହିଁ, ସେ ଏକମାତ୍ର ସତ୍ତା ଯେ କି ଏଇ ପ୍ରକାର ଆଡମ୍ବରପୂର୍ଣ୍ଣ ଅବସ୍ଥା ଭିତରକୁ ସେ ଆସିବେ, ଅନ୍ୟ କେହି ଆସିପାରିବେ ନାହିଁ, ଏହା ମୋର ମନେ ହେଉଥାଏ। ତାଙ୍କର ସେ ଆସିବାର ଠାଣି ଏବଂ ତାଙ୍କର ହସ ହସ ମୁହଁ ଏବେ ବି ମୋର ମନେ ପଡ଼ୁଛି। ପଛପଟେ ରହି ଏବଂ ବିଭିନ୍ନ ଲୋକଙ୍କୁ ସେ ଯେଉଁ ଚାହୁଁଥାନ୍ତି, ଯେ ବିଭିନ୍ନ ଲୋକଙ୍କୁ ତାଙ୍କ ସାଙ୍ଗକୁ ଯେଉଁ ଭାବ ବିନିମୟ କରୁଥାନ୍ତି, ମାନେ ସେ ବଡ଼ ଦେଖିବାର କଥା। ସେଠି ସବୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅହେତୁକ ସେସବୁ ସେଠି ଯେ ମାହାଙ୍ଗା ସବୁ ଲୋକମାନେ ଯେ ମାନେ ଗୋପପୁରବାସୀ ବା ସେମାନେ ସମସ୍ତ ଗୋପୀ ଏବଂ ତାଙ୍କୁ ସବୁ ଯେଉଁ ପୂଜା ଆରାଧନା କରାଗଲା ଏବଂ ତାଙ୍କୁ ସବୁ ସମ୍ଭାଷଣ କରାଗଲା ଏବଂ ଏସବୁ ମାନେ ଯଦିଓ ଅଲଗା ଲାଗୁଥାଏ, କିନ୍ତୁ ତା ଭିତରେ ବହୁତ ଆନନ୍ଦ ଥିଲା ଏବଂ ତା ଭିତରେ ଅନେକ କିଛି ବୁଝିବାକୁ ଥିଲା ଯେ ପ୍ରକୃତରେ ଏ ସଂସାର ଭିତରେ ଭଗବାନ ଯେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ସେ ତାଙ୍କ ସଂସାର ଭିତରେ ସେ କିପରି ଭାବରେ କେମିତି କେଉଁ ଭାବରେ କ'ଣ କରାଯିବ, ସେ କେମିତି କରାଯିବ, ସେସବୁ ଯେ ତାଙ୍କର ପରୋକ୍ଷରେ ସେ କରୁଥାନ୍ତି, ସେଇଟାକୁ ମୁଁ ଅନୁଭବ କରୁଥାଏ। କିନ୍ତୁ ସେଇ ସବୁ କଥା ତାର ମାଧୁର୍ଯ୍ୟ ଏବଂ ତାର ଗୁଣଗରିମା ଆଲୋଚନା କଲାବେଳେ ମନେ ପଡ଼େ ଯେ ପ୍ରକୃତରେ ଆମେ ଭଗବାନ ଆମର, ଆମେ ତାଙ୍କର। ସିଏ ଅତି ଆପଣା, ସେ ଅତି ଆପଣାର, ଆମେ ବି ତାଙ୍କର ଅତି ନିଜର। ତେଣୁ ଏଇ କଥାଟା ସମସ୍ତଙ୍କ ଭିତରେ ରହିଥିବା ଦରକାର। ମୁଁ ଏଠି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଗୁରୁସ୍ୱାମୀ।